ତେବେ ଝିଅ ଏବଂ ନାତୁଣୀଙ୍କ ସହିତ ବର୍ତ୍ତମାନ ସମୟରେ ସମୟ ବିତାଉଥିବାର ନଜର ଆସିଛନ୍ତି ଓଡ଼ିଆ ଗାୟିକା ନମିତା ଅଗ୍ରୱାଲ। ଫ୍ରେଣ୍ଡସ୍, ଆପଣମାନେ ତ ନମିତା ଅଗ୍ରୱାଲକୁ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ ବହୁତ ସାରା ଗୀତ ଗାଇଛନ୍ତି। ସେ 80 ଦଶକରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ ଗୀତ ଗାଇ ଆସୁଛନ୍ତି। ଏବେ ବର୍ତ୍ତମାନ ସମୟରେ ନମିତା ଅଗ୍ରୱାଲଙ୍କୁ 56 ବର୍ଷ ବୟସ ହୋଇଯାଇଛି। ନମିତା ଅଗ୍ରୱାଲଙ୍କ ବର୍ତ୍ତମାନ ସମୟରେ ଦୁଇଟି ପୁଅ ଅଛନ୍ତି। ସେ ସୀତାରାମ ଅଗ୍ରୱାଲକୁ 1994 ମସିହାରେ ସେ ବିବାହ କରିଥିଲେ। ସୀତାରାମ ଅଗ୍ରୱାଲ ହେଉଛନ୍ତି ସାର୍ଥକ ମ୍ୟୁଜିକ୍ କମ୍ପାନୀର ମାଲିକ। ବାହାଘର ପରେ ନମିତା ଅଗ୍ରୱାଲ ସାର୍ଥକ ମ୍ୟୁଜିକ୍ ପାଇଁ ପାଖାପାଖି 5000ରୁ ଅଧିକ ଗୀତ ସେ ଗାଇଛନ୍ତି। ଏବେ ନମିତା ଅଗ୍ରୱାଲଙ୍କୁ ଆପଣମାନେ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଗୀତ ଗାଉଥିବାର ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଉଥିବେ। ସାରା ଓଡ଼ିଶାର ଲୋକମାନେ ତାଙ୍କ କଣ୍ଠକୁ ବହୁତ ଅଧିକ ପସନ୍ଦ କରିଛନ୍ତି। ନମିତା ଅଗ୍ରୱାଲ ବହୁତ ସାରା ଭଜନ ଗାଇଥିବାର ସେ ନଜର ଆସିଛନ୍ତି। ତାଙ୍କୁ ଓଡ଼ିଶାର ଲୋକମାନେ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ନମିତା ଅଗ୍ରୱାଲଙ୍କୁ ପାଖାପାଖି 56 ବର୍ଷ ବୟସ ହୋଇଗଲାଣି। ନମିତା ଅଗ୍ରୱାଲଙ୍କର ବର୍ତ୍ତମାନ ଦୁଇଟି ପୁଅ ଅଛନ୍ତି। ତେବେ ବଡ଼ ପୁଅଙ୍କୁ ବର୍ତ୍ତମାନ 25 ବର୍ଷ ବୟସ ହୋଇଥିବା ବେଳେ ସାନ ପୁଅଙ୍କୁ ବର୍ତ୍ତମାନ 22 ବର୍ଷ ବୟସ ହୋଇଛି। ଏବେ ନମିତା ଅଗ୍ରୱାଲ ବର୍ତ୍ତମାନ ତାଙ୍କର ସୁନ୍ଦର କଣ୍ଠରେ ଗାଇ ସେ ଓଡ଼ିଶାର ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି। ନମିତା ଅଗ୍ରୱାଲ ବର୍ତ୍ତମାନ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତ ଗାଉଥିବାର ମଧ୍ୟ ଦେଖାଯାଇଛନ୍ତି। ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ସେ ଓଡ଼ିଆ ସଙ୍ଗୀତ ଗାଉଥିବାର ମଧ୍ୟ ଦେଖାଯାଇଛନ୍ତି। ଆପଣମାନେ ନମିତା ଅଗ୍ରୱାଲକୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର କଣ୍ଠର ସ୍ୱର ବା ତାଙ୍କ କଣ୍ଠର ଗୀତ ଆପଣମାନେ ବେଶ ଭଲ ଭାବରେ ଶୁଣିଥିବେ। ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ଗାୟିକା ନମିତା ଅଗ୍ରୱାଲ କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।